ନମସ୍କାର, ବୀରେନ୍ଦ୍ର କୁମାର ରାଉତ। ଆପଣଙ୍କର ଚୁଟି ଝଡ଼ୁଛି? ଯଦି ଚୁଟି ଝଡ଼ୁଛି କିମ୍ବା ଚୁଟି ମୁଣ୍ଡ ଉପରେ ପୁରା ଗୋଟେ ଗୋଟେ ଚକଡ଼ା ଚକଡ଼ା ପୁରା ଚୁଟି ଝଡ଼ିବା ଯାଉଛି କି? ଯଦି ଚୁଟି ଝଡ଼ୁଛି, ତାହେଲେ ଆପଣଙ୍କୁ ଗୋଟେ ଭଲ ସଜେସନ୍ ଲିକ୍ୱିଡ଼ କରିବି, ଗୋଟେ ତେଲଟେ, ଭଲ ସଲ୍ୟୁସନଟେ, ଗୋଟେ ଭଲ ସ୍ପ୍ରେଟେ, ହିମାଳୟ କମ୍ପାନୀର hair zone solution. Hair zone ସଲ୍ୟୁସନଟା ଆଲୋପେସିଆ, ସେ ଯେଉଁଟା ଆପଣଙ୍କର ଚକଡ଼ା ଚକଡ଼ା ଯେଉଁଟା, ସେଇଟା ଆଲୋପେସିଆ ସେ ରୋଗଟା ନା, ପ୍ଲସ୍ ହେୟାର ଝଡ଼ିବା। ଆପଣ ଏଇ ସ୍ପ୍ରେଟା ଯେଉଁଟା ହିମାଳୟ କମ୍ପାନୀର, ୟାର ଦାମ ହେଉଛି 440 ଟଙ୍କା ପର 60 ml। 440 ଟଙ୍କା 60 ml। ଏଇଟା ଗୋଟେ ଆୟୁର୍ବେଦିକର, ଯେମିତି ଆପଣଙ୍କୁ ମିଣ୍ଟଅପ୍ ସେରମ୍ ଭଳିଆ ଏଇଟା କାମ କରେ। ହେୟାର ଜୋନ୍ ସଲ୍ୟୁସନ୍ ଏଇଟା ଆପଣଙ୍କ ଚୁଟିଟାକୁ ବୁଲେଇ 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 ଚୁଟି ମୂଳରେ ସ୍ପ୍ରେ କରିବେ। ଚୁଟି ମୂଳରେ ସ୍ପ୍ରେ କଲେ ଆପଣଙ୍କର ଚୁଟି ଭଳିଆ ଚୁଟି ଝଡ଼ିବା କମିବ, ଆଉ ଚୁଟି ମୋଟା ବି ହେବ, ଆଉ ଚୁଟି କଳା ବି ପଡ଼ିବ। ଆଉ ଯଦି ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି, ଏଇଟା କିଛି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଏମିତି ନର୍ମାଲି ପକାଇ ପାରିବେ। ହେୟାର ଜୋନ୍ ସ୍ପ୍ରେ ହିମାଳୟର, ଭଲ ବ୍ରାଣ୍ଡେଡ଼ ମଧ୍ୟ। ଆଉ ଆପଣ ଯଦି ନର୍ମାଲି ଅଳ୍ପ ଅଳ୍ପ ଟିକେ ଟିକେ ଚୁଟି ଝଡ଼ୁଛି ଆଉ ଗୋଟେ ଜାଗାରେ ଚକଡ଼ା ଚକଡ଼ା ହେଇକିନା ଚୁଟି ଝଡ଼ି ଯାଉଛି, ଆପଣ ସ୍କିନ୍ ଡକ୍ଟର ଦେଖେଇବେ। ସ୍କିନ୍ ଡକ୍ଟର ସହିତ ଔଷଧ ଖାଇବାକୁ ପଡ଼ିବ। ଆପଣ ଯେଉଁ ଚକଡ଼ା ଚକଡ଼ା ଯେଉଁ ଆଲୋପେସିଆ ହେଇଛି, ସେଥିପାଇଁ ଆପଣଙ୍କୁ ମେଡ଼ିସିନ ବି ଖାଇବାକୁ ପଡ଼ିବ। ସେଥିପାଇଁ ଷ୍ଟିରଏଡ଼ ୟୁଜ୍ କରିବା, ସେ ଜାଗାରେ ଇଞ୍ଜେକ୍ସନ୍ ବି ନେବାକୁ ପଡ଼ିବ। କିନ୍ତୁ ଆପଣ ନର୍ମାଲି ଯଦି ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଛି, ଜଷ୍ଟ ଆରମ୍ଭ ହେଉଛି ଆପଣଙ୍କର, ଆପଣ ହେୟାର ଜୋନ୍ ସ୍ପ୍ରେ ଲଗେଇ ପାରିବେ। ହେୟାର ଜୋନ୍ ସ୍ପ୍ରେଟା ଆପଣଙ୍କ ଇନିସିଆଲି ସାଙ୍ଗେ ସାଙ୍ଗେ ଚୁଟି ଝଡ଼ିବା କମିବ, ଆଉ ଚୁଟି କଳା ବି ପଡ଼ିବ, ଆଉ ଚୁଟି ମୂଳ ମୋଟା ଆଉ ମଜବୁତ ହେବ, ଆଉ ଚୁଟି ଫାଟିବ ନାହିଁ। ଆପଣ ହେୟାର ଜୋନ୍ ସ୍ପ୍ରେ ଲଗାନ୍ତୁ ହିମାଳୟର। ତାର ଦାମ 440 ଟଙ୍କା ପର 60 ml। ଆପଣ ଲଗାନ୍ତୁ, ସବୁ ଦୋକାନରେ ମିଳିବ। ଆପଣ ନହେଲେ ଅନଲାଇନ୍ ଅର୍ଡ଼ର କରିପାରିବେ। ଯେଉଁଟା ଭଲ ଜିନିଷ ଦେଖିକିନା ୟୁଜ୍ କରିବେ। ହିମାଳୟ ବ୍ରାଣ୍ଡେଡ଼। ଆଉ ଅନଲାଇନରେ ବି ବହୁତ ଫେକ୍ ଜିନିଷ ଆସୁଛି। ତେଣୁ ଆପଣଙ୍କ ପାଖ ଷ୍ଟୋର, ପାଖ ମେଡ଼ିସିନ ଷ୍ଟୋର ବାଲାଙ୍କୁ ଆପଣ ଅର୍ଡ଼ର ଦେଇକି ନହେଲେ ମଗେଇ ପାରିବେ। ହେୟାର ଜୋନ୍ ସ୍ପ୍ରେ ମନେ ରଖନ୍ତୁ, ହିମାଳୟର। ତାର ବର୍ତ୍ତମାନର ଦାମ 440, 60 ml। ଆପଣ ଏଇଟା ଦିନେ ଛଡ଼ା ଦିନେ ଲଗେଇ ପାରିବେ। ମନେକର ଆପଣଙ୍କର ସପ୍ତାହକୁ ଥରେ ଲେଖେ ମୁଣ୍ଡ ଧୋଇବେ। ଯଦି ଆପଣଙ୍କର ରୁପି ହେଉଛି, ତାହେଲେ ଆପଣଙ୍କର କେଟୋକୋନାଜୋଲ ସାମ୍ପୋ ଆସୁଛି। କେଟୋକୋନାଜୋଲ ସାମ୍ପୋ ଆପଣ ସାମ୍ପୋ କରି ରୁପିକି ତାକୁ ହଟେଇ ପାରିବେ। ରୁପି ହଟେଇ ସାରିଲା ପରେ ହେୟାର ଜୋନ୍ ସ୍ପ୍ରେ ଲଗେଇବେ। ଆଉ ହେୟାର ଜୋନ୍ ସ୍ପ୍ରେଟା ଦିନେ ଛଡ଼ା ଦିନେ ଲଗେଇବେ। ମନେକର ଆଜି ଲଗେଇଛନ୍ତି, କାଲି ଛାଡ଼ିକିନା ପରଦିନ ଲଗେଇବେ। ଚୁଟିକି ବୁଲେଇ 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 ତା ମୂଳରେ ସ୍ପ୍ରେ କରିବେ। ଭଲ କାମ ଦେବ, ଭଲ କାମ ଦେଉଛି ମଧ୍ୟ। ହେୟାର ଜୋନ୍ ସଲ୍ୟୁସନ୍ ଆପଣ ଲଗେଇକିନା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।